ପ୍ରଦେଶ ଲକ୍ଷ୍ମୀପୁର ହିଂସାକୁ ନେଇ ଆଜି କଂଗ୍ରେସର 7 ଜଣିଆ ପ୍ରତିନିଧି ଦଳ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି କେନ୍ଦ୍ର ଗୃହମନ୍ତ୍ରୀ ଅଜୟ ମିଶ୍ରଙ୍କ ଇସ୍ତଫା ଦାବି କରିଛି। ପୀଡ଼ିତ ପରିବାରକୁ ନ୍ୟାୟ ମିଳିବା ସହ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ମିଳୁ ବୋଲି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଓ ରାହୁଲ ଗାନ୍ଧୀ ଦାବି କରିଛନ୍ତି। ଯେ ପର୍ଯ୍ୟନ୍ତ ଅଜୟ ମିଶ୍ର ଅଛନ୍ତି, ସେ ପର୍ଯ୍ୟନ୍ତ ନିରପେକ୍ଷ ଯାଞ୍ଚ ହୋଇପାରିବ ନାହିଁ ବୋଲି ଦଳ କହିଛି। କଂଗ୍ରେସ ଭବନ ଭିତରେ ଯୁବ କଂଗ୍ରେସର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଆଜି ସକାଳ ସମୟରେ ଏଭଳି ଘଟଣା ଘଟିଥିବା ଜଣାପଡୁଛି। ଦୀର୍ଘ ଦିନ ପରେ ଖୋର୍ଦ୍ଧା ପୁଣି ଥରେ ରେଡ୍ ଜୋନ୍କୁ ଆସିଛି। ପର୍ବପର୍ବାଣୀ ପାଇଁ ଖୋର୍ଦ୍ଧା ଓ କଟକ ଜିଲ୍ଲାକୁ ଅଧିକ ଲୋକ ଆସୁଥିବାରୁ ସଂକ୍ରମଣ ଟିକିଏ ବଢ଼ିଛି ଏବଂ ଲୋକେ ସଚେତନ ନାହାନ୍ତି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଏବେ 400ରୁ 600 ଭିତରେ ସଂକ୍ରମଣ ସଂଖ୍ୟା ରହୁଥିବା ବେଳେ ଆଗକୁ ଯଦି ଏହା ବଢ଼େ, ତେବେ ଏହା ନିହାତି ଭାବେ ଚିନ୍ତାଜନକ। ପରୀକ୍ଷା, ସଂକ୍ରମିତ ଓ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଦେଖି ଆମେ ଖୋର୍ଦ୍ଧାକୁ ରେଡ୍ ଜୋନ୍ କରୁଛୁ। ଭୁବନେଶ୍ୱରରେ ମଧ୍ୟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଏହି ସ୍ଥିତିରେ ସୁଧାର ଆଣିବା ପାଇଁ ଏକମାତ୍ର ଉପାୟ ସଚେତନ ରହିବା। ସଚେତନ ରହିଲେ ଆମେ ସଂକ୍ରମଣକୁ ରୋକିପାରିବା। ଦେଶର ଅର୍ଥନୈତିକ ଜୋନ୍ଗୁଡ଼ିକର ମଲ୍ଟି ମୋଡାଲ ସଂଯୋଗୀକରଣ ନିମନ୍ତେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ଗତିଶକ୍ତି ନ୍ୟାସନାଲ ମାଷ୍ଟର ପ୍ଲାନ୍ର ଉଦ୍ଘାଟନ କରିଛନ୍ତି। ପ୍ରାୟ 16ଟି କେନ୍ଦ୍ରୀୟ ମନ୍ତ୍ରାଳୟ ଏବଂ ବିଭାଗ ଦ୍ୱାରା ଆରମ୍ଭ ହୋଇଥିବା ଏହି ଭିତ୍ତିଭୂମି ଯୋଜନାକୁ ପିଏମ୍ ଗତିଶୀଳ ଏକତ୍ର କରିବା ସହ ସର୍ବସାଧାରଣ ଏବଂ ବ୍ୟବସାୟ ସମ୍ପ୍ରଦାୟକୁ ଆଗାମୀ ପ୍ରକଳ୍ପ, ଅନ୍ୟାନ୍ୟ ବାଣିଜ୍ୟିକ ନାଭିଚକ୍ର, ଶିଳ୍ପ ଅଞ୍ଚଳ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ସମ୍ବନ୍ଧରେ ସୂଚନା ଦେବ। 1.5 ଟ୍ରିଲିୟନ ନ୍ୟାସନାଲ ଇନଫ୍ରାଷ୍ଟ୍ରକ୍ଚର ପାଇପଲାଇନରେ ଥିବା ପ୍ରକଳ୍ପଗୁଡ଼ିକୁ ଅଧିକ କ୍ଷମତା ଦେବା ଓ ତ୍ୱରାନ୍ୱିତ କରିବା ଏହି ଯୋଜନାର ଉଦ୍ଦେଶ୍ୟ। ବିନା ଭକ୍ତରେ ଅନୁଷ୍ଠିତ ହେଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା। ପୋଲିସର ବ୍ୟାପକ ସୁରକ୍ଷାରେ ମାଙ୍କ ଯାତ୍ରା ଆରମ୍ଭ ହୋଇଥିଲେ ମଧ୍ୟ ଶହ ଶହ ସଂଖ୍ୟାରେ ଭକ୍ତ ମାଙ୍କ ନିକଟରେ ବଳି ଦେଇଛନ୍ତି। କରୋନା କଟକଣା ପାଇଁ ଗତକାଲିଠାରୁ ସହରରେ 144 ଧାରା ଜାରି କରାଯିବା ସହ ସହରକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଥିଲା।